ଅଯୋଧ୍ୟାରେ ନିର୍ମାଣ ହେଉଛି ଭବ୍ୟ ରାମ ମନ୍ଦିର। ଇଏ ହେଉଛି ସେହି ଅଯୋଧ୍ୟା, ଯେଉଁଠି ଭଗବାନ ରାମ ନିଜ ତିନି ଅନୁଜଙ୍କ ସହ ଜନ୍ମ ହୋଇଥିଲେ। ଖାଲି ଅନୁଜ ନୁହେଁ, ତାଙ୍କର ଜଣେ ଅଗ୍ରଜା ମଧ୍ୟ ଥିଲେ, ମାନେ ବଡ଼ ଭଉଣୀ। ଆପଣ ଜାଣି ହୁଏତ ଆଶ୍ଚର୍ଯ୍ୟ ହୋଇଥିବେ, ରାମଙ୍କର ପୁଣି ବଡ଼ ଭଉଣୀ? ଏବଂ କୌଣସି ମନ୍ଦିରରେ ରାମଙ୍କର ବଡ଼ ଭଉଣୀ ପୂଜା ପାଉଥିବା କଥା ଶୁଣି ମଧ୍ୟ ନଥିବେ। କିନ୍ତୁ ଏହା ସତ୍ୟ ଯେ ଭଗବାନ ରାମଙ୍କର ଜଣେ ଭଉଣୀ ଥିଲେ ଆଉ ତାଙ୍କର ନାଁ ହେଉଛି ଶାନ୍ତା। ଦଶରଥଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ସବୁଠାରୁ ବଡ଼ ରାଣୀ ବା ପ୍ରଥମ ରାଣୀ ହେଉଛନ୍ତି ମା କୌଶଲ୍ୟା। ବିବାହ ପରେ ଉଭୟଙ୍କର କନ୍ୟା ସନ୍ତାନଟିଏ ହୋଇଥିଲା। ବଡ଼ ଆନନ୍ଦରେ ଥିଲା ଅଯୋଧ୍ୟା। କିନ୍ତୁ ସେପଟେ ଦଶରଥଙ୍କର ମିତ୍ର ରାଜା ରୋମପାଦ ଅପୁତ୍ରିକ ଥିବାରୁ ବଡ଼ ଦୁଃଖରେ ଥିଲେ। ଦିନେ ସେ ଅଯୋଧ୍ୟା ଆସିଥିଲେ। ଦଶରଥଙ୍କ ଦିବ୍ୟ କନ୍ୟାକୁ ଦେଖି ହୃଦୟରେ ପିତୃତ୍ୱ ଜାଗି ଉଠିଲା। ଦଶରଥଙ୍କ କନ୍ୟାକୁ ଆପଣାର ଭାବି ଶ୍ରଦ୍ଧା ଦେଉଥିଲେ ରାଜା। ଶେଷରେ କନ୍ୟାଟିକୁ ମାଗିଥିଲେ ରୋମପାଦ। ଏକଥା ଜାଣିବା ପରେ ଦଶରଥ ନିଜ ଏକମାତ୍ର କନ୍ୟା ଶାନ୍ତାଙ୍କୁ ରୋମପାଦଙ୍କୁ ଅର୍ପଣ କରିଥିଲେ। ରାଜା ରୋମପାଦ କନ୍ୟାରତ୍ନ ପାଇ ବଡ଼ ଖୁସିରେ ନିଜ ରାଜ୍ୟକୁ ଫେରିଥିଲେ। ହେଲେ କନ୍ୟାରତ୍ନ ପାଇଥିବା ଖୁସିରେ ସେ ଆତ୍ମହରା ହୋଇ ସବୁକିଛି ଭୁଲିଗଲେ। ଭାବବିହ୍ୱଳ ହୋଇ ଜଣେ ସନ୍ନ୍ୟାସୀଙ୍କୁ ଭିକ୍ଷା ଦେବା ବି ଭୁଲିଗଲେ, ଯେଉଁଥିପାଇଁ ତାଙ୍କୁ ଇନ୍ଦ୍ରଙ୍କର କୋପ ସହିବାକୁ ପଡ଼ିଥିଲା। ଏଥିରୁ ରକ୍ଷା ପାଇବା ପାଇଁ ରୋମପାଦ ଶୃଙ୍ଗୀ ଋଷିଙ୍କ ଶରଣାପନ୍ନ ହୋଇଥିଲେ। ଶୃଙ୍ଗୀ ଋଷିଙ୍କ ଯଜ୍ଞ ବଳରେ ଇନ୍ଦ୍ର ଦୟା କରିବାରୁ ରୋମପାଦ ଖୁସି ହୋଇ ନିଜ ପାଳିତା କନ୍ୟାଙ୍କୁ ଶୃଙ୍ଗୀଙ୍କ ସହ ବିବାହ କରାଇଥିଲେ। ପରବର୍ତ୍ତୀ ସମୟରେ ଏହି ଶୃଙ୍ଗୀ ଋଷି ହିଁ ପୁତ୍ର କାମେଷ୍ଟି ଯଜ୍ଞ କରିବାରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ଯଜ୍ଞ ପ୍ରସାଦ ରୂପେ ପାଇଥିଲେ ରାଜା ଦଶରଥ।